ଫ୍ରେଣ୍ଡସ୍, ଫାଇନାଲି ଏବେ ତ ପୁରା ମାନେ ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଛି। ଆଉ ଏଠି ବେବିକି ବି ଶୁଇ ଦେଇଛି। ବାକି ମୁଁ ରେଡ଼ି ହେବାର ଅଛି, ଟାଇମ୍ ବି ଲେଟ୍ ହେଇଗଲାଣି। ଯେହେତୁ ବେବିକୁ ନେଇକି ମାନେ ସନ୍ଧ୍ୟା କରିକି ଯାଇ ହେବନି, ତ ଜଲ୍ଦି ଜଲ୍ଦି ବାହାରିବା ପାଇଁ ପଡ଼ିବ। ତ କ'ଣ ପାଇଁ କେଇଠି ଯାଉଛି ସେଇଟା ମୁଁ କହିବି ରେଡ଼ି ହେଇସାରିଲା ପରେ। ସମୟ ଦେଖିକି କଣ୍ଟିନ୍ୟୁ ରୁହନ୍ତୁ। Bye bye. ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟ୍। ଶାଶୁମା ବଇଛନ୍ ଏଠି, ଦେଖା କଟାଇଛନ୍। ବେଟାକୁ ଉଠେଇବା, ପଳେଇଯିବା। ଆଉ ସେଠି ପହଞ୍ଚିଲା ପରେ ଦେଖିବେ। ଆଉ ମୁଁ ରେଡ଼ି, ହଜବେଣ୍ଡ ବି ପୁରା ହଳଦିଆ ହଳଦିଆ, ବେଟାର ବି ହେଇଯିବ ବାହାରେ ସେଠି। କୁହ କି ସବୁ ଜଗନ୍ନାଥ ଯାଉଛି ମାମୁଁ ତାକୁ ସବୁ କୁହ।
ଜଗନ୍ନାଥ ଟାଟା।
ବାବା।
ଆবার ଆସିବ, ଆবার ଆସିବ।
ଆଇଛି ଦେଖ, ଜଲ୍ଦି ଜଲ୍ଦି ପଳେଇ ଅଛି ମି। ଏତେ ଦିନ ପରେ 6 ମାସ ପଳେଇ ଯାଉଛି। ଆଉ ଦେଖିବ, ମୋବାଇଲ ଦେଖିବ। ଜଲ୍ଦି ପଳେଇ ଆସିବା। ହାଇ ଫ୍ରେଣ୍ଡସ୍, ଆଉ ସେଠୁ ତ ବାହାରି ଆସିଲି, ଏବେ ରାସ୍ତାରେ ଚାଲିଛୁ। ମୋ ପାପାକୁ ବହୁତ ଥଣ୍ଡା ଲାଗିଲା, ସେଇଥିପାଇଁ ହନି ହନି ଟୋପି ଲଗେଇ ଦେଇଛୁ। ଦେଖନ୍ତୁ, ସବୁ ୟେଲୋ ୟେଲୋ ତାଙ୍କର ବି। ଶୀତ ଦିନ, ସେଇଥିପାଇଁ ଜ୍ୟାକେଟ୍ ସେ ପିନ୍ଧି ଦେଇଛନ୍ତି। ଫାଇନାଲି ରାସ୍ତାରେ ଯାଉଛୁ। କଥାଟି ହେଲା କି ଗାଡ଼ିଟା ଆସିଥାନ୍ତା ଯେ, କିନ୍ତୁ ମୋ ଶାଶୁ ଶ୍ୱଶୁର ଏବେ ଗଲେନି, ଶୀତ ଦିନ, ସେଇଥିପାଇଁ କ୍ୟାନସେଲ୍। ତାପରେ ବାପା ଗାଡ଼ି ନେଇକି ଆସିଥାନ୍ତେ, ବାପା ତ ଗାଡ଼ି ଦେଇଛନ୍ତି, ସେଇଥିପାଇଁ ବାଇକ୍ରେ ପଳେଇ ଯାଉଛୁ। କମ୍ଫର୍ଟେବଲ୍, ପବନରେ, ଥଣ୍ଡା ଥଣ୍ଡା ପବନରେ ଯାଉଛୁ। ସେଥିରେ ଗଲେ ଟିକେ ବାନ୍ତି ଫାନ୍ତି ଅଛି, ସେଇଥିପାଇଁ ପଳେଇ ଯାଉଛୁ। ଆଉ ଡ୍ରାଇଭର ପୁରା କଡ଼ା, ସେ କହୁଛନ୍ତି ପଣ୍ଡା ରଖିଦିଅ, ଛୁଆକୁ ଧରିଛ। ତାହେଲେ ମୁଁ ରଖିଦେଉଛି, ପହଞ୍ଚିଲା ପରେ କଥା ହେବା। ବାଇ ବାଇ। ପହଞ୍ଚି ଯାଇଛୁ। ଆଉ ଏପଟେ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଡେକୋରେଟର ମାନେ ୱେଲକମ୍ଟା ମୋ ଭାଇ କରିଛି, ମୋ ଛୋଟ ଭାଇଟା, ବହୁତ ସୁନ୍ଦର ହେଇଛି।
ଫୁଲଟା ଉପରକୁ।
ହଁ, ଉଠଉଛି। ହଁ, ଉଠୁଛି, ଦେଖିପାରୁନି।
ଏଠି ଲୁଗା ରଖା ହବ।
ସେଇଠି କିଛି ଲେଖିଛି ଦେଖା।
ମତେ ଦେଲି।
ଏଇଟାରେ ବସା ତେଲଟା ନା ତ ଆଉ ଉଠେଇ ଦେଇଯିବୁନି ଭିଡ଼ିଓଟା ଆଦିକି ଉଠେଇ ରେଡି।
ପୁରା କଳା ଦିଦି।
ଆଦୁ ଆଦୁ ଏକଦମ ଉଠେଇବୁନି ଛୁଆକୁ।
ପ୍ରଥମରୁ ଆପଣ ରେଡି। ଆଉ କାକୁ ଟିକେ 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 ପିନ୍ଧା ଏଟା ଢାଳା ଯାଉଛି।
ସିଏ ସମସ୍ତ ମୁଖ ଲଗେଇ ଦେଇଛି, କଣ କେତେ ଦଉଛି।
କାକୁ ବିଲି କରା ହବନି କି ଭାବୁଛୁ?
ନା ନା ନା, ବା ଏଇଠି ଯେ ଡେକୋରେସନ ଯୋଉ କରୁଛି ସେଇଟା ଉଠା।
ଏଇ ତ ବର୍ତ୍ତମାନ ପହଞ୍ଚିଲେ। ଏଇ ଘର ଖାଲି ଗୋଟେ ମିନିଟ୍, ଫୋନ କରୁଛି ତମକୁ।
ଫାଇନାଲି ପହଞ୍ଚିଗଲେ, ଆଇ ନେଇଛନ୍ତି। ଆଉ ଏଇଠି ମୋ ଭାଇ ମୋ ପୁଅ ପାଇଁ welcome କରୁଛି। ଆଉ ବଡ ଭାଇ ମୋର ପୁରୀ ଯାଇଛନ୍ତି, ସେ ଆସିଲେ। ସେଲିବ୍ରେସନଟା ଆଜି ଆଉ ସନ୍ଧ୍ୟାରେ ନା କାଲି ହବ। କାଲି ଯେହେତୁ ମୋର ବର୍ଥଡେ ବି ଅଛି।
ଟୁକ୍ ଟୁକ୍ କର।
ନୂଆ ଚେୟାରଟା ଆଣିଛନ୍ତି ତାଙ୍କ ଅଜା। ଏତେ ଦିନ ପରେ ନାତି ଆସିଲେ, ତଳ ତ ବସିବନି, ତା ପାଇଁ ତ ବଡ ଚେୟାର ବି ନୁହେଁ, ତା ପାଇଁ ସ୍ପେଶାଲ ଛୋଟ ଚେୟାର ତା ଛୋଟ ମାମୁର ସେ ଦେଇ ଦେଇଛି ଡେଡିକେଟ।
ଦେ, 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 ଦେ।
ଆହା, ସିଏ ଖାଲି ମଙ୍ଗଳସୂତ୍ର ଟାଣୁଛି। ବୁଢା କାଢ ଗଲା, ବୁଢା କାଇଁ?
ଇଏ ଟାଣା ମାଗୋ ମାଗୋ ଟାଣିଦେଲା ରେ।
ହଁ, ଦୁଇ ଜଣ ପ୍ରେମ କରୁଛନ୍ତି ଓ ଆଇ ନାତି। ହଁ, ଦେଖ ମଙ୍ଗଳସୂତ୍ର କିଛି ରେ କିଛି ରେ। ଅଜା କାହିଁ ପଚାରୁଛ? କଥା ତ କହିପାରୁନି, ସେଇଟା ଟାଣି ରଖିଲେ ଆଇ ଜାଣିଲ ଯେ ଅଜା କାହିଁ ବୋଲି ପଚାରୁଛି ସିଏ। ପହଞ୍ଚୁ ପହଞ୍ଚୁ ବଡ ଭାଇ ଆମର ପୁରୀ ଯାଇଥିଲେ, ସିଏ ବି ଆସିକି ପହଞ୍ଚିଗଲେ। ଆଉ ସିଏ ବହୁତ କିଛି ତାଙ୍କ ଭଣଜାଙ୍କ ପାଇଁ ନେଇକି ଆସିଛନ୍ତି, ଜଗନ୍ନାଥ ଡ୍ରେସ। ଆଉ ଏଇଟା ପୁରା ନେତରୁ କଟା ହେଇଥିବା ଗୋଟେ ଚୁଡ଼ିଆ, ମୁଁ ତାଙ୍କ ଭେଣେଇ ପାଇଁ ଚାବିରି। ଆଉ କାହା ପାଇଁ ପ୍ୟାଣ୍ଟ? କାହା ପାଇଁ ପ୍ୟାଣ୍ଟ କୁହ? ବାବା, ଭେଣେଇ ପାଇଁ ପ୍ୟାଣ୍ଟ। ଆମର ଖାଲି ଅଭଡାରେ ହେଇଯିବ ମା ପୁଅର। ଆଉ ଇଏ ଗୋଟେ ଛୁଆ ମଥା ଗେର ତଳକୁ କରୁଛି, ଦେଖ ଜିମ୍ନାଷ୍ଟିକ। ଏଇଟା ଆସିଛି ପୁରୀରୁ, ବହୁତ କିଛି ଖୁସି ଲାଗୁଛି। ପୁଅ ମୋର ଆସିଲା 6 ମାସ ପରେ ଘରକୁ, ଆଉ ପୁରୀରୁ ବି ସବୁ କିଛି ଆସିକି ଅବଢା ଫବଢା ପହଞ୍ଚିଗଲା। ତାର ଠିକ ଖାଇବା ଦିନରେ ବି ଅବଢା ପହଞ୍ଚିଗଲା। ଆଜି ସୋମବାର, ଆଉ ବହୁତ ଖୁସି, ବହୁତ ଖୁସି। କାଳିଆ ଆସିଗଲା, କାଳିଆର ସବୁ ସଜ ବି ଆସିଗଲା। ଜୟ ଜଗନ୍ନାଥ।
ରୁହ ରୁହ।